ଘରେ ମନା କଲେ, କହିଲେ ଆଉ କୋଉ ଟ୍ରେନରେ ଯାଅ, ହେଲେ ସେ କରମଣ୍ଡଳରେ ଯାଅ ନାହିଁ। କିନ୍ତୁ ତଥାପି ବି ମୁଁ ଚାଲି ଆସିଲି ସେଇ କରମଣ୍ଡଳରେ ବସିବା ପାଇଁ, କାରଣ ମୋର ଭୟ ନାହିଁ। ଆଜି ଶାଲିମାରରୁ ପୁଣି ଥରେ ଚେନ୍ନାଇ ପାଇଁ ବାହାରିଛି କରମଣ୍ଡଳ ଏକ୍ସପ୍ରେସ୍। ଆଜ୍ଞା ହଁ, ଇଏ ସେଇ କରମଣ୍ଡଳ ଏକ୍ସପ୍ରେସ୍ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇସାରିଥିଲା। ହେଲେ ଏହା ବାଦ ବି ପୁଣି ଥରେ ଯାତ୍ରୀ ନିଜ ମନକୁ ଟାଣ କରି ନିଜ ପରିବାର ବର୍ଗଙ୍କୁ ପଛରେ ପକାଇ ବାହାରିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ। ଶାଲିମାର ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଆରମ୍ଭ କରିସାରିଛି ନିଜ ଯାତ୍ରା ଶାଲିମାର ଷ୍ଟେସନରୁ। ଆଉ କରମଣ୍ଡଳ ଏକ୍ସପ୍ରେସ୍ ଯାହାକି ଅନେକ ଦୁର୍ନାମ ମୁଣ୍ଡାଇଛି, ପୁଣି ଥରେ ମଥା ଟେକି ଆରମ୍ଭ କରିଛି ନିଜର ଯାତ୍ରା। ଝିଅ ମନା କରୁଛି ବାପା ଯାଅନି ଯାଅନି, କିନ୍ତୁ ତଥାପି ବି ବାପା ଚାଲି ଆସିଛନ୍ତି, କାରଣ ପେଟ ପାଟଣାର କଥା।
तकलीफ तो हो रहा है, सब घर का तो मना कर रहा है, मत जाओ मत जाओ, एक्सीडेंट हुआ है। प्रॉब्लम तो सबका ही है, घर का तो पहले ज्यादा है, मत जाओ मत जाओ।
तो घर में किसने सबसे ज्यादा प्रेशर किया कि नहीं जाओ?
मेरा लड़की।
कितने साल की है आपकी बेटी?
7 साल। अरे मना है, लोका चुरी से आया है, सो गया चला है।
ଅନ୍ୟପଟେ ଅନ୍ୟ ଯାତ୍ରୀମାନଙ୍କର ସ୍ଥିତି ବି ସ୍ୱାଭାବିକ ରହିଛି। ମନରେ ଭୟ ଅଛି, ଆଶଙ୍କା ଅଛି, ହେଲେ ତଥାପି ବି ଈଶ୍ୱରଙ୍କୁ ଡାକି ବାହାରିଛନ୍ତି ଯାତ୍ରୀମାନେ ପୁଣି ଥରେ ଏହି କରମଣ୍ଡଳ ଏକ୍ସପ୍ରେସରେ।
मैं कोई खास काम के लिए जा रहा हूँ मैम। जो पैसेंजर जा रहे हैं मैम, वो लोग को यात्रा शुभ हो, यही चाहता हूँ मैं। हम भी अच्छे से जाए, बस इतना ही है।
तो घर वालों ने कहा ना जाओ या ऐसा कुछ?
नहीं, ऐसा तो कुछ नहीं है। मना किया था, फिर भी मैं मना के आया हूँ, क्योंकि मेरा अर्जेंट काम है, उधर एक इंटरव्यू है मेरा, इसके लिए मैं जा रहा हूँ।
ତେବେ କରମଣ୍ଡଳ ଏକ୍ସପ୍ରେସ୍ ଯାହାକି ଜୁନ୍ 2ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପୁଣି ଥରେ ଆଜି ଜୁନ୍ 7 ତାରିଖରେ ବାହାରିଛି ନିଜ ଗନ୍ତବ୍ୟକୁ ଯାତ୍ରୀମାନଙ୍କୁ ନେଇ। କେବଳ ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା, ଯାତ୍ରା ଶୁଭଙ୍କର ହେଉ, ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ କଲ୍ୟାଣ ହେଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।